ଆଜି ଆସିବ ଦେଶର ଛଅଟି ରାଜ୍ୟର ଲୋକସଭା ଏବଂ ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନର ଫଳାଫଳ। ଜୁନ୍ 23 ତାରିଖରେ ତିନି ଲୋକସଭା ଆସନ ଏବଂ ସାତଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିଲା। ଉତ୍ତରପ୍ରଦେଶର ରାମପୁର, ଆଜମଗଡ଼ ଏବଂ ପଞ୍ଜାବର ସଙ୍ଗରୁର ଲୋକସଭା ଆସନରେ ଉପନିର୍ବାଚନ ହୋଇଥିଲା। ଚାରି ରାଜ୍ୟର ସାତ ବିଧାନସଭାରେ ବି ଉପନିର୍ବାଚନ ହୋଇଥିଲା। ତ୍ରିପୁରାର ଅଗରତାଲା, ଶର୍ମା, ଯୁବରାଜନଗର ଏବଂ ବରୋଦ୍ରାବାଲା ଟାଉନ ବିଧାନସଭା ଆସନରେ ଲୋକ ମତ ସାବ୍ୟସ୍ତ କରିଥିଲେ। ଏହା ସହିତ ଝାଡ଼ଖଣ୍ଡର ମାଣ୍ଡର, ଆନ୍ଧ୍ରପ୍ରଦେଶର ଆତ୍ମକୁର, ଦିଲ୍ଲୀର ରାଜେନ୍ଦ୍ର ନଗର ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟର ଫଳାଫଳ ଇଭିଏମ୍ରେ କଏଦ ରହିଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଆଜି ଆସିବ ଦେଶର ଛଅଟି ରାଜ୍ୟର ଲୋକସଭା ଏବଂ ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନର ଫଳାଫଳ। ଜୁନ୍ 23 ତାରିଖରେ ତିନି ଲୋକସଭା ଆସନ ଏବଂ ସାତଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିଲା। ଉତ୍ତରପ୍ରଦେଶର ରାମପୁର, ଆଜମଗଡ଼ ଏବଂ ପଞ୍ଜାବର ସଙ୍ଗରୁର ଲୋକସଭା ଆସନରେ ଉପନିର୍ବାଚନ ହୋଇଥିଲା। ଚାରି ରାଜ୍ୟର ସାତ ବିଧାନସଭାରେ ବି ଉପନିର୍ବାଚନ ହୋଇଥିଲା। ତ୍ରିପୁରାର ଅଗରତାଲା, ଶର୍ମା, ଯୁବରାଜନଗର ଏବଂ ବରୋଦ୍ରାବାଲା ଟାଉନ ବିଧାନସଭା ଆସନରେ ଲୋକ ମତ ସାବ୍ୟସ୍ତ କରିଥିଲେ। ଏହା ସହିତ ଝାଡ଼ଖଣ୍ଡର ମାଣ୍ଡର, ଆନ୍ଧ୍ରପ୍ରଦେଶର ଆତ୍ମକୁର, ଦିଲ୍ଲୀର ରାଜେନ୍ଦ୍ର ନଗର ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟର ଫଳାଫଳ ଇଭିଏମ୍ରେ କଏଦ ରହିଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ।